ବାଲେଶ୍ୱରରେ ଆରଟିଓ ଅଫିସ ସିଲ୍। ଆରଟିଓ ଅଫିସରୁ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ୫ ଦିନ ପାଇଁ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ବାକି କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ରହିଛି। ସେପଟେ ପରିବାର ସେବା କ୍ଲିନିକ୍ ମଧ୍ୟ ୧୪ ଦିନ ପାଇଁ ସିଲ୍ କରିଦିଆଯାଇଛି। ସମ୍ପୃକ୍ତ କ୍ଲିନିକ୍ର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଛି। ଚିହ୍ନଟ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଆବଶ୍ୟକ ହେଲେ ସିଲ୍ ଅବଧି ବଢ଼ାଯାଇପାରେ ବୋଲି କୁହାଯାଉଛି। ପରିବାର ସେବା କ୍ଲିନିକ୍ରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ପରି କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ବି ଅଭିଯୋଗ ହୋଇଥିଲା।
ସେବା କ୍ଲିନିକ୍ର ଜଣେ ଏମ୍ପ୍ଲୟି, ତାଙ୍କ ନାଁ ହେଉଛି ମାମିନା ବେହେରା। ତାଙ୍କ ଘର ପୋଲିସ ଲାଇନରେ, ସେଇଠି କାମ କରୁଛନ୍ତି। ତେଣୁ ତାଙ୍କର ଆଜି କରୋନା ପଜିଟିଭ୍ ଟେଷ୍ଟ ପଜିଟିଭ୍ ବାହାରିଲା। ତେଣୁ କରୋନା ପଜିଟିଭ୍ ବାହାରିଛି, ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଏଠି ଆସିଥିଲେ, ସେଇଥିପାଇଁ ଆମେ ଏ କ୍ଲିନିକଟାକୁ ସିଲ୍ କରିଦେବୁ। କରିସାରିଲା ପରେ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେରିକା କରିବୁ। ଏଟାକୁ ମିନିମମ୍ 7 ଦିନରୁ 14 ଦିନ ଆମେ ସିଲ୍ କରିକି ରଖିବୁ।